ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସିବାର ଲାଗିଛି। ଐତିହ୍ୟ ଗବେଷକଙ୍କ ସହିତ ମଧ୍ୟ ଆମ ପ୍ରତିନିଧିମାନେ, ଆମ ସହଯୋଗୀମାନେ ଲଗାତାର ଭାବରେ ଆଲୋଚନା କରୁଛନ୍ତି। ଇଏ ହେଉଛି ଟ୍ୱିଟ୍, ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଆସି ପହଞ୍ଚିଛି। ବୈଜୟନ୍ତ ପଣ୍ଡା ଟ୍ୱିଟ୍ କରିଛନ୍ତି, ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତ ଆଜିର ଦିନ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଐତିହାସିକ ଦିନ। ଦୀର୍ଘ 46 ବର୍ଷ ପରେ ଆଜି ଓଡ଼ିଆ ଜାତିର ଅସ୍ମିତାର ପରିଚୟ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲା ହୋଇଛି ଏବଂ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକଥା ଟ୍ୱିଟ୍ କରିଛନ୍ତି ବୈଜୟନ୍ତ ପଣ୍ଡା। ଓଡ଼ିଶାରେ ବିଜେପି ସରକାର ଆସିଲେ ଆମେ ରତ୍ନଭଣ୍ଡାର ଖୋଲି ଏହାର ରିପୋର୍ଟ ସାର୍ବଜନୀନ କରିବୁ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ ଏବଂ ଆଜି ମହାପ୍ରଭୁଙ୍କର ଆଶୀର୍ବାଦରେ ଓଡ଼ିଶା ସରକାର ରତ୍ନଭଣ୍ଡାର ଖୋଲି କଥା ରଖିଲେ। ମୋଦିଙ୍କ ଗ୍ୟାରେଣ୍ଟି ମାନେ ସବୁ ପ୍ରତିଶ୍ରୁତି ପୁରା କରିବାର ଗ୍ୟାରେଣ୍ଟି। ଜୟ ଜଗନ୍ନାଥ। ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ଆସି ପହଞ୍ଚୁଛି। ଏଥିରେ ଆଜିର ଦିନ ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଐତିହାସିକ ଦିନ ବୋଲି ସେ ଟ୍ୱିଟ୍ କରୁଛନ୍ତି। ତ ସୁଦର୍ଶନ ପଟ୍ଟନାୟକ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ରହୁଛନ୍ତି, ବାଲୁକା ଶିଳ୍ପୀ। ଶ୍ରୀଯୁକ୍ତ ପଟ୍ଟନାୟକ, 6 ବର୍ଷ ପୂର୍ବେ ଆପଣ କଥା ମନେ ପକାନ୍ତୁ, ଏପ୍ରିଲ 4 ଏବଂ 2018 ମସିହା କଥା, ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ ହୋଇଥିଲା। ଆଉ ସେହି ସମୟରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିଥିଲା ଯେ ମରାମତିକୁ ନେଇକରି ଆବଶ୍ୟକତା ରହିଛି, ଫାଟ ଥିଲା, କିଛି ସ୍ଥାନ ଦୁର୍ବଳ ମଧ୍ୟ ଥିଲା। ଏତେ ଦିନ ହେଲା କାହିଁକି ଏ କାର୍ଯ୍ୟ ଆଗେଇ ପାରୁନଥିଲା, କୋଉଠି ଅସୁବିଧା ରହୁଥିଲା ଏବଂ ଆପଣ ତ ପରିଚାଳନା କମିଟିର ସଦସ୍ୟ ବି ଥିଲେ।
ନିଶ୍ଚିତ ଭାବରେ ସେଇଟା ତ ଅତ୍ୟନ୍ତ ଦୁଃଖର ବିଷୟ ଥିଲା। ଯେତେବେଳେ ମୁଁ ପରିଚାଳନା କମିଟିର ମେମ୍ବର ହେଲା ପରେ ମୁଁ ଜାଣିଲି, ଗତ ବର୍ଷ ଠିକ ଏଇ ମାସରେ ହିଁ ମୁଁ ଯେତେବେଳେ ଜାଣିବାକୁ ପାଇଲି ଯେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି ଦେଇଛି, ଯୋଉଥିରେ କି ଲେଖା ହେଇଛି ଆଜ୍ ପର ଦି ଅନରେବୁଲ ହାଇକୋର୍ଟର ଡିରେକ୍ସନ ଅନୁସାରେ ରତ୍ନଭଣ୍ଡାର ନିହାତି ମରାମତିର ଆବଶ୍ୟକ ଅଛି, ଯଥାଶୀଘ୍ର ହ୍ୟାଣ୍ଡଓଭର କରିବା ପାଇଁ ମରାମତି ପାଇଁ। ଏବଂ ସେଇ ଚିଠିଟା କୋଉଠି ନା କୋଉଠି ପ୍ରାୟ 8-9 ମାସ ଧରିକିରି ମନ୍ଦିରରେ ରହିଥିଲା ଏବଂ ପରିଚାଳନା କମିଟିରେ ଆଲୋଚନା ହେଇନଥିଲା। ସେଥିପାଇଁ ମୁଁ ପରିଚାଳନା କମିଟିର ଜଣେ ସଦସ୍ୟ ହିସାବରେ ମୁଁ ଗଜପତି ମହାରାଜକୁ ଜଣେଇଥିଲି, ଲିଖିତ ଭାବରେ ଜଣେଇଥିଲି ଯେ ଏମିତି ଗୋଟେ ଚିଠି ଆସିଛି ଏବଂ ତା ଉପରେ ରତ୍ନଭଣ୍ଡାର ଉପରେ ଆଲୋଚନା ହେବା ଦରକାର। ଆଜି ଦେଖନ୍ତୁ, ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ମୁଁ ଏକଥା କହିଥିଲି, କିନ୍ତୁ ମତେ ଯେ ତାପରେ ବହୁତ କିଛି ମଧ୍ୟ ସହିବାକୁ ପଡିଲା। ବିଭିନ୍ନ ଜାଗାରେ ମତେ କହିଲେ କାହିଁକି ରତ୍ନଭଣ୍ଡାର ବିଷୟରେ ଆପଣ ଇଏ କରୁଛନ୍ତି। କିନ୍ତୁ ଦେଖନ୍ତୁ କେତେ ସେନ୍ସିଟିଭ ମ୍ୟାଟର ଥିଲା, ଯୋଉଟା କି ବର୍ତ୍ତମାନ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ବର୍ତ୍ତମାନ ରତ୍ନଭଣ୍ଡାର ସୁରକ୍ଷିତ, ରତ୍ନଭଣ୍ଡାର କେମିତି ସୁରକ୍ଷିତ ଭାବରେ ରହିବ ଏବଂ ତାକୁ କେମିତି ପ୍ରପରଲି ଯାଞ୍ଚ କରାଯିବ। କାହିଁକିନା ଆଜି ଯାହା ବର୍ତ୍ତମାନ ଚାଲିଛି, ପ୍ରଥମ ତ ହେଲା ରତ୍ନଭଣ୍ଡାର ଖୋଲାଯିବ ଏବଂ ଖୋଲାଗଲା ପରେ ଯାଞ୍ଚ କରାଯିବ କୋଉ କୋଉ ଜାଗାରେ ଫାଟ ଅଛି ଏବଂ କୋଉଠି କୋଉଠି ପାଣି ଗଳୁଛି, କଣ ଅସୁବିଧା ଅଛି। ସେଇ ଜିନିଷଟାକୁ ଫାଷ୍ଟ ପ୍ରାୟୋରିଟି ଭାବରେ ଗଭର୍ଣ୍ଣମେଣ୍ଟକୁ ଡିସିସନ ନେଇଛନ୍ତି। କାହିଁକିନା ଏଇ ଯୋଉ ଏତେ ଲମ୍ବା ଗ୍ୟାପ୍ ହେଇଗଲା, ସେଥିପାଇଁ ହିଁ ମୁଁ ବିଗତ କିଛି ଦିନ ହେଲାଣି କଣ୍ଟିନ୍ୟୁସଲି କହି ଆସୁଥିଲି ଯେ ବର୍ଷା ପୂର୍ବରୁ କେମିତି ବି ହଉ ରିପେୟାରିଂ କାମ ଆରମ୍ଭ ହଉ। ଆଜି ମଧ୍ୟ ଏଏସ୍ଆଇ ର ଟିମ୍ ପୁରା ଏଣ୍ଟାୟାର ରେଡି ହେଇକି ରହିଛନ୍ତି ଏବଂ ସରକାରକୁ ମୁଁ ମୋର କୃତଜ୍ଞତା ଜଣେଇବି, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଅନରେବୁଲ ପ୍ରାଇମ ମିନିଷ୍ଟରଙ୍କୁ ଏବଂ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟକୁ ଯେ ଯାହା ହଉ ଯାହା କହିଥିଲେ ତାହା କରିକି ଦେଖେଇଲେ ଏବଂ ବହୁତ କମ ସମୟ ଭିତରେ ରତ୍ନଭଣ୍ଡାର ଆଜି ଖୋଲାଯାଉଛି ଏବଂ ତାର ଫାଷ୍ଟ ପ୍ରାୟୋରିଟି ଦେଇଛନ୍ତି ଯେ ରତ୍ନଭଣ୍ଡାର ମରାମତି, ଯୋଉଟା କି ଆମର ମ୍ୟାନେଜିଂ କମିଟିର ଚେୟାରମ୍ୟାନ ଗଜପତି ମହାରାଜ ମଧ୍ୟ କିଛି ଦିନ ପୂର୍ବରୁ ମଧ୍ୟ ସେ ମଧ୍ୟ ବି କହିଛନ୍ତି ଯେ ରତ୍ନଭଣ୍ଡାରର ମରାମତି ନିହାତି ଆବଶ୍ୟକ ଏବଂ ସେଇ ମରାମତିର ଆବଶ୍ୟକ ଅଛି ବୋଲି ଆଜି ସରକାର ଗୋଟେ ବହୁତ ବଡ ପଦକ୍ଷେପ ନେଇଛନ୍ତି ଏବଂ ଜଷ୍ଟିସ ରଥ ସାର୍ଙ୍କୁ ଏବଂ ଡକ୍ଟର ଅରବିନ୍ଦ ପାଢୀ ଆଉ ଏଣ୍ଟାୟାର ଟିମ୍ ଏବଂ ମ୍ୟାନେଜିଂ କମିଟି ମଧ୍ୟ
ମୁଁ ପୁଣି ଥରେ ସୁଦର୍ଶନ ପଟ୍ଟନାୟକ ଆପଣଙ୍କ ପାଖକୁ ଫେରୁଛି, ପରିଚାଳନା କମିଟିର ସଦସ୍ୟ।